6 ମସିହାରେ ଜମି ଅଧିଗ୍ରହଣ କରିଥିଲା ବେଦାନ୍ତ କମ୍ପାନୀ। ଅନେକ ପ୍ରତିଶ୍ରୁତିରେ ପୋତି ପକାଇଥିଲା କମ୍ପାନୀ, କିନ୍ତୁ 14 ବର୍ଷ ବିତିଗଲାଣି, ଜମିହରାଙ୍କୁ ମିଳିପାରିଲାନି ନ୍ୟାୟ। ଆଜି କିଛି ଦାବିରେ ଜମିହରାମାନେ ରେଳ ଧାରଣାରେ ବେଦାନ୍ତ ରେଳ ରୋକ କରିବା ସହିତ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ଦେଖିବା ସେମାନେ କ'ଣ କହୁଛନ୍ତି ଆଉ କ'ଣ ଦାବି ରଖିଛନ୍ତି ଏଇ ରେଳ ଧାରଣା ଉପରେ। ଆମ ପାଖରେ ଅଛନ୍ତି ଜଣେ ଜମିହରା, ତାକୁ ପଚାରି କ'ଣ କହିବେ, ଆଜି ଯେଉଁ ଦାବି କରିଛନ୍ତି ବା କ'ଣ ପାଇଁ ରେଳ ଧାରଣାରେ ବସିଛନ୍ତି, ସେଟା କ'ଣ କହିବେ?
ଆଜିକି ଦୀର୍ଘ 14 ବର୍ଷ ହେଲାଣି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବେଦାନ୍ତ କମ୍ପାନୀ ଯେ ଆପଣମାନଙ୍କୁ ସର୍ବପ୍ରଥମେ ଚାକିରି ଦେବୁ, ଦ୍ୱିତୀୟରେ ମାନେ ଏରିଆରେ ଡେଭଲପମେଣ୍ଟ କରିବୁ, କିନ୍ତୁ ଏବେ ପତେ କିଛି ଚାକିରି ଖଣ୍ଡେ ବି ଦେଇନାହାନ୍ତି, ଡେଭଲପମେଣ୍ଟ ନାହିଁ, କିଛି ନାହିଁ। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମର ଅନଭ୍ୟାଲୁଏବଲ୍ ଲ୍ୟାଣ୍ଡର ଯେଉଁ ଲ୍ୟାଣ୍ଡ ଆଜିକି ଦୀର୍ଘ 10 ବର୍ଷ ହେଲାଣି ଆମେ ତାକୁ ଦେଇଛୁ, 6 ଏକର 17 ସେଣ୍ଟ, ପ୍ରାୟ 2 ଏକର ନେଲେ, କିନ୍ତୁ ତାର ଏବେ ପତେ ଫାଇନାଲାଇଜ୍ କରୁନାହାନ୍ତି। ଯାହାଫଳରେ ଚାକିରି ଦେବାର ତ ମା ଗଙ୍ଗା ଜାଣନ୍ତି କ'ଣ କରୁଛନ୍ତି, ଚାକିରି ଦେଉନାହାନ୍ତି। ଆଉ ପିଏପି ଗୋଟେ 2000 ସରି 9/8/2019ରେ ଆରପିଡିଏସ୍ ମିଟିଂ ହେଇଥିଲା। ସେଠି ବହୁତ ଲୋକ ପ୍ରତିବାଦ କରେ ଯେ ଆମର ନାଁ ଯାକ ନାହିଁ, ରାଣୀପିଣ୍ଡା, ଅମ୍ବାଦଳା, ଅମଳାଭଟାର ସେଇ ହିସାବ 17 ଜଣଙ୍କର ନାଁ ଆରଡି ମାନେ ଆର୍ଆଇ ସରି ତହସିଲଦାର ଲେଖିକରି ନେଇଥିଲେ। ସେମାନଙ୍କର ମଧ୍ୟ ପିଏପି ଲେବଲ ଲିଷ୍ଟ ସ୍ଥାନ ଦିଆଯାଏ ନାହିଁ। ଆଉ ଚାକିରି କ୍ଷେତ୍ରରେ ଚାକିରି ଏପର୍ଯ୍ୟନ୍ତ କାହାକୁ ଚାକିରି ଗୋଟେ ବେଦାନ୍ତ କମ୍ପାନୀ ଚାକିରି କାହାକୁ ବି ଦେଉନାହାନ୍ତି। ଖାଲି କମ୍ପାନୀ ମାନଙ୍କୁ ଦେଉଛନ୍ତି, 12-14 ହଜାର ଧରି ଦେଉଛନ୍ତି, 12 ଘଣ୍ଟା ଖଟେଇକରି ଛାଡ଼ୁଛନ୍ତି। ଏଣୁକରି ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମକୁ ଚାକିରି ଦିଅନ୍ତୁ। ଆମର 6 ଏକର 17 ସେଣ୍ଟ ଯେଉଁ ଜମି ନେବା ପାଇଁ କହିଛି, ସେ ତାକୁ ନେଉ ଆଉ ପିଏପି ଫାଇନାଲାଇଜ କରୁ।
ଆଚ୍ଛା, ଆମ ପାଖରେ ଅଛନ୍ତି ଆଉ ଜଣେ ଜମିହରା, ତାଙ୍କୁ ପଚାରି ଦେଖିବା ସେ କ'ଣ କହୁଛନ୍ତି ଏ ବିଷୟରେ। କ'ଣ କହିବେ, ବର୍ତ୍ତମାନ ଯେଉଁ ଦାବି ରହିଛି, କ'ଣ କ'ଣ ଦାବି ରହିଛି, କେତେ ଦିନ ପର୍ଯ୍ୟନ୍ତ ରହିବ?
ଆମର ତ ପ୍ରଥମ ଦାବି ରହିଲା, ଆମର ଯେଉଁ ପିଲାମାନେ ଶିକ୍ଷିତ ଅଛନ୍ତି, ଯେଉଁ ଲ୍ୟାଣ୍ଡ ଲୁଜର ଘରମାନଙ୍କୁ ଯେଉଁ ପିଲାମାନେ ପାଠଶାଠ ପଢ଼ିକରି ବେକାର ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ ବେଦାନ୍ତ କମ୍ପାନୀ ତରଫରୁ। ଆଉ ଦ୍ୱିତୀୟତଃ ଯେଉଁ ଅନଇକ୍ୱିଭ ଲ୍ୟାଣ୍ଡ ଯେଉଁଟା ଅଛି ନାଇଁ କି, ଯେ ଅନଇକ୍ୱିଭ ଲ୍ୟାଣ୍ଡ ରୋଡ଼ ସର୍ଭେ ହେଇଛି, ସେ ସର୍ଭେ ଅନୁଯାୟୀ ସେ ଲ୍ୟାଣ୍ଡ ଗୁଡ଼ାକ ନେଇକରି ତାର ପେମେଣ୍ଟ କରାଯାଉ। ଆଉ ପିଏଫ୍ ଯୋଜନାରେ ଯେଉଁମାନେ ନାହାନ୍ତି, ପ୍ରୋଜେକ୍ଟ ଏଫେକ୍ଟେଡ୍ ଯୋଜନାରେ ଯେଉଁ ଯେଉଁ ନାହିଁ, ତାଙ୍କର ସାମିଲ କରାଯାଇ ଥଇଥାନ କରାଯାଉ। ଏତିକି ଆମର ଦାବି ରହିଲା।
ଠିକ୍ ଅଛି, ଆମ ପାଖରେ ଆଉ ଜଣେ ଜମିହରା ଅଛନ୍ତି, ତାଙ୍କୁ ବି ପଚାରି ଦେଖିବା କ'ଣ କହିବେ।
ମୁଁ ଅମ୍ବାଦଲା ମୌଜାର ଲ୍ୟାଣ୍ଡ ଲୁଜର ରାମପ୍ରକାଶ ସରକରିଆ। ଆମର ଜମି 2 ଏକର କେତେ ସେଣ୍ଟ ଅଧିଗ୍ରହଣ ହେଇଥିଲା ବେଦାନ୍ତ ରେଳ ଲାଇନ୍ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବେଦାନ୍ତ ଯେଉଁ ଗ୍ରାମସଭାର ପ୍ରତିଶ୍ରୁତି ଦେଇଥିଲା ତୁମ ପିଲାମାନଙ୍କୁ ଚାକିରି ଦିଆଯିବ, ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ଚାକିରି ଦେବେ କ'ଣ? ଚାକିରି ତ ଦେଉଛନ୍ତି କମ୍ପାନୀମାନଙ୍କୁ, ଯେଉଁଠି ଠିକାଦାର କାମ କଲା, ବର୍ଷେ 2 ବର୍ଷ ପଳେଇବ। ଆମ ଜମିହରାମାନଙ୍କୁ ଚିହ୍ନଟ କରି ଯେଉଁ ପିଲାମାନେ ଉଚ୍ଚ ଶିକ୍ଷିତ ଅଛନ୍ତି, ଯୁବକ ଯୁବତୀମାନଙ୍କୁ, ତାଙ୍କରକୁ ଶିକ୍ଷାଗତ ଯୋଗ୍ୟତା ହିସାବରେ ବେଦାନ୍ତ କମ୍ପାନୀ ତରଫରୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଟା ହେଉଛି ଆମ ପ୍ରଥମ ଦାବି। ଆଉ ଜମି ଯେତେବେଳେ ରେଳ ଲାଇନ୍ ହେଲା, ବେଦାନ୍ତ ରେଳ ଲାଇନ୍ ଲାଞ୍ଜିଗଡ଼କୁ, ଯେଉଁମାନେ ଜମି ହରା ହେଇଥିଲେ, ରେଳ ଲାଇନ୍ ଗଲା ପରେ ଉଭୟ ପାର୍ଶ୍ୱର ଜମି ଯେଉଁ ସାଇଟ୍ ଗୁଡ଼ା ରହିଗଲା, ତାର ଚାଷବାସ ହେଉନାହିଁ କି ତାର କ୍ଷୟକ୍ଷତି କିଛି ଦେଇନାହାନ୍ତି, ଯାହାଦ୍ୱାରା କି ଜମି ଗୁଡ଼ାକ ପଡ଼ିଆ ପଡ଼ି ରହିଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିଗ୍ରହଣ କରି ନେଇନାହାନ୍ତି। ସେଟା ହେଉଛି ଆମର ଦାବି। ତାପରେ ତୃତୀୟତଃ ହେଉଛି ଆମର ଯେଉଁ ଏଲସି ଗେଟ୍ ଅଛି, 2 ନମ୍ବର ଏଲସି ଗେଟ୍, ଆମର ଅମ୍ବାଦାରୁ ଅମଲାଭଟା ଯିବାକୁ ହାଇସ୍କୁଲ ଅଛି, ଆମର ଇଏ ଅରବିନ୍ଦ ଆଶ୍ରମ ଅଛି, ତାପରେ ଶିଶୁ ମନ୍ଦିର ଅଛି। ଦୈନିକ ଶହ ଶହ ପିଲା ଯାଆସ କରୁଛନ୍ତି। ଏଠୁ ଗେଟ୍ ନଥିବା ଯୋଗୁଁ ପ୍ରାୟ ଗୋଟେ ଦୁଇଟା ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା। ଯେଉଁ ବି ଦୁର୍ଘଟଣା ଆଜି ପର୍ଯ୍ୟନ୍ତ କିଛି ହେଉନି, କିନ୍ତୁ ତୁରନ୍ତ ଏଇ ଏଲସି ଗେଟ୍ରେ ଗୋଟେ ଗେଟ୍ ରଖାଯାଉ ଆଉ ପିଲା ନିଯୁକ୍ତି ଯାଉ, ତାହେଲେ ଏଠି ଗାଡ଼ି ଚଳାଚଳରେ କିଛି ଅସୁବିଧା ହେବ ନାହିଁ।
ଆମ ପାଖରେ ଅଛନ୍ତି ବର୍ତ୍ତମାନ ବେଦାନ୍ତର କର୍ତ୍ତୃପକ୍ଷ ଯିଏ ଆସିଛନ୍ତି, ଆଜି ରେଳ ରୋକ ହେଇଛି, ବେଦାନ୍ତ କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କୁ ପଚାରି ଦେଖିବା ସେ କ'ଣ ଆଜି କହିବେ ଏ ବିଷୟରେ ଆଉ କ'ଣ ଡିସାଇଡ୍ କରୁଛନ୍ତି ଗାଁ ଲୋକଙ୍କର। କ'ଣ କହିବେ ଭାଇ?
ଦେଖ, ମୁଁ ତ ପ୍ରଥମ ଅଥରାଇଜ୍ ନାହିଁ ମିଡ଼ିଆରେ କହିବା ଲାଗି ବେଦାନ୍ତ ତରଫରୁ। ତଥାପି ଆପଣମାନେ ପଚାରୁଛନ୍ତି ବୋଲିକିନା ମୁଁ କହୁଛି, ଯାହା ବି ଲୋକଙ୍କର ଲିଗାଲ ପ୍ରୋବ୍ଲେମ୍ ଯାହା ବି ଥିବ, ତାହା ଆମେ ତାଙ୍କର ସହିତ ଡିସ୍କସନ୍ କଲେ ଜଣାପଡ଼ିଯିବ। ଆଉ ଯାହା ବି ଲିଗାଲ ଥିବ, ତାହା ମୁଁ ମାନେ ମୋର ହିସାବରେ ମୁଁ କହୁଛି କି ମୁଁ ଯାହା ଏବେ ଡିସ୍କସନ୍ ତ ଷ୍ଟାର୍ଟ ହେଇନାହିଁ, ଡିସ୍କସନ୍ ଏବେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ମୁଁ ତାଙ୍କର
ବାରମ୍ବାର ଦୀର୍ଘ ବର୍ଷ ହେଲାଣି ଏଇଭଳିଆ ପ୍ରୋବ୍ଲେମ ଚାଲି ଆସୁଛି, ତା ବିଷୟରେ କ'ଣ କହିବେ?
ନାଇଁ, ସେଥିଲାଗି ବାରମ୍ବାର ଏଇଟା ହେଉଛି ବୋଲିକିନା ଯେଉଁ ଆପଣମାନେ କହୁଛନ୍ତି, ଠିକ୍ ଅଛି, ହେଉଛି, ବାରମ୍ବାର ବି ହେଉଛି, ମୁଁ ବି ଦେଖୁଛି। କିନ୍ତୁ ମୁଁ ଏଇଟା ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ଲାଗି ମୁଁ ଚେଷ୍ଟା କରୁଛି। ୱାନ୍ ଟାଇମ୍ ସେଟଲମେଣ୍ଟ ମାନେ ଏଇଠି ଗଭର୍ଣ୍ଣମେଣ୍ଟର ବି ଇନଭଲ୍ଭ ରଖିବା, ଯେହେତୁକି ସବ୍ କଲେକ୍ଟର ଆଜ୍ଞା, କଲେକ୍ଟର ଆଜ୍ଞା ବା SP ଆଜ୍ଞା, BDO ଆଜ୍ଞା, IIC ଆଜ୍ଞା, ଯେଉଁକି ଗ୍ରାଉଣ୍ଡରେ ବି ଯେଉଁ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ନେଇକିନା ଗଭର୍ଣ୍ଣମେଣ୍ଟକୁ, ବେଦାନ୍ତକୁ ଆଉ ଆମର ଗାଁର ଭାଇମାନଙ୍କୁ ନେଇକି ଏଇ ଗୋଟେ ଜାଗାରେ ମିଟିଂ କରିକି ଏଇଟା ଇମିଡ଼ିଏଟଲି ସର୍ଟ ଆଉଟ୍ କରିବା ବୋଲିକିନା ମୁଁ ମୋର ପ୍ଲାନିଂରେ ମୁଁ ରଖିଛି।
ତ ଜମିହରା ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ବସିବେ ବୋଲି କହିଛନ୍ତି, ତା ପାଇଁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବାର ଲାଗି ତ କାହାକୁ ମନା ନାହିଁ। ମୋର କାମ ତ ମୁଁ ତାଙ୍କୁ ବୁଝେଇବା ଲାଗି ଆସିଛି। ଯାହା ବି ସର୍ଟ ପିରିୟଡ଼ରେ ମୁଁ ଯେତିକି ତାଙ୍କର କାମ କରିବା କଥା ମୁଁ ଟେକ୍ ଓଭର କରୁଛି, କରିବି ବି ମଧ୍ୟ। କିନ୍ତୁ ବସିକି ଆଲୋଚନା କଲେ ହିଁ ସମାଧାନର ରାସ୍ତା ବାହାରିବ। ଆଉ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲେ କିଛି ଲାଭ ହେବନି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ବେଦାନ୍ତର ଜଣେ କର୍ତ୍ତୃପକ୍ଷ, ତାଙ୍କୁ ପଚାରି ଦେଖିବା ସେ କ'ଣ କହୁଛନ୍ତି ଏ ବିଷୟରେ। ଆଚ୍ଛା ସାର୍, ଯେଉଁ ଲ୍ୟାଣ୍ଡରେ ଯେତେବେଳେ ଅଧିଗ୍ରହଣ ହେଲା, ଲ୍ୟାଣ୍ଡ ଅଧିଗ୍ରହଣ ପରେ ପାଖାପାଖି ଯେଉଁ ଦୁଇ ସାଇଡ଼୍ରେ ଜମି ରହିଗଲା, ସେ ଜମି ର ଯେଉଁ ସର୍ବେକ୍ଷଣ କରାଯାଇକିରି ତାଙ୍କୁ ଯେଉଁ କ୍ଷତିପୂରଣ କେବେ ଦିଆଯିବ ଆଉ କେବେ କିଏ କରିବେ ତାକୁ?
ସେଟା ତ RPD RDC direction ଦେଇଥିଲେ କଲେକ୍ଟରଙ୍କୁ, ତ ଲ୍ୟାଣ୍ଡ ଆକ୍ୱିଜିସନ୍ କରାହବ ବୋଲିକି। ତାପରେ ଏମାନେ ପୁଣି କମ୍ପ୍ଲେନ୍ କରିଥିଲେ ସର୍ଭେ ଠିକ୍ ହୋଇନି ବୋଲି। ପୁଣି ତହସିଲଦାର ଆଉଥରେ ରିସର୍ଭେ କରିଛନ୍ତି। ତ ସେ ରିପୋର୍ଟ ଏମାନେ ସବମିଟ୍ କରିଛନ୍ତି। ସବମିଟ୍ କଲା ପରେ ଏଟା ଫାଇନାଲ୍ ହେଲା ପରେ ତା ପ୍ରୋସେସ୍ ଷ୍ଟାର୍ଟ ହେବ।
ନାଇଁ, ଆକ୍ଚୁଆଲି ସେଟା କରିବାର ଦାୟିତ୍ୱ କାହାର?
ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଆମେ ତ ଡାଇରେକ୍ଟ ଜମି ତ ନଉନୁ, ତ ଏଇଠି କୋଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲେ ସେଟା ଆମ ଯାହା ମୁଁ କମ୍ପେନସେସନ୍ ମାଗିବେ, ଆମେ ତା ଡିପୋଜିଟ୍ କରିଦେବୁ କଲେକ୍ଟର।
ଜମିହରା ମାନେ ତାଙ୍କ ଦାବିରେ ଆଡ଼ି ବସିଥିଲା ବେଳେ ବେଦାନ୍ତ କର୍ତ୍ତୃପକ୍ଷ ବୁଝାସୁଝା କରିବାରେ ବ୍ୟସ୍ତ। ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳିବ ଜମିହରାଙ୍କୁ ନ୍ୟାୟ, ତା ଦେଖିବାକୁ ବାକି ରହିଲା। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ବେଦାନ୍ତ ଲାଇନରୁ ରଞ୍ଜନ ସ୍ୱାଇଁ, ଫୋକସ୍ ପ୍ଲସ୍।